ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଆରମ୍ଭ ହୋଇଛି ସବୁ ଯାତ୍ରୀଙ୍କ ପାଇଁ ଆରଟିପିସିଆର ଟେଷ୍ଟ। ବିଦେଶରୁ ହେଉ ବା ଅନ୍ୟ ରାଜ୍ୟରୁ ଆସୁଥିବା ବ୍ୟକ୍ତିଙ୍କର ସ୍ୱାବ୍ ଟେଷ୍ଟ କରାଯାଉଛି। ପ୍ରଥମ ଦିନରେ କ୍ୟାପିଟାଲ ହସ୍ପିଟାଲର ଚାରିଟି ଟିମ୍ ଏହି ସ୍ୱାବ୍ ଟେଷ୍ଟ କରିଥିବା ବେଳେ ଓମିକ୍ରନ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ନିୟମିତ ଭାବେ ଏହି ଟେଷ୍ଟ କରାଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ବାହାରୁ ଆସୁଥିବା ସମସ୍ତ ଯାତ୍ରୀ ଏହି ସ୍ୱାବ୍ ଟେଷ୍ଟ ନିୟମକୁ ଅନୁପାଳନ କରୁଥିବା ବେଳେ ବିଏମ୍ସିର ଉଦ୍ୟମକୁ ପ୍ରଶଂସା ମଧ୍ୟ କରିଛନ୍ତି।
ଦେଶରେ ବିସ୍ଫୋରଣ, ରାଜ୍ୟରେ ଅସମ୍ଭାଳ। ତୃତୀୟ ଲହରରେ ହୁ ହୁ ହୋଇ ମାଡୁଛି କରୋନା। ବଢୁଥିବା ଓମିକ୍ରନ୍କୁ ନେଇ ଆଲର୍ଟରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଓ ବିଏମ୍ସି। ଶୁକ୍ରବାରଠୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ହୋଇଛି ଆରଟିପିସିଆର ଟେଷ୍ଟ। ରାଜ୍ୟ ବାହାର କିମ୍ବା ବିଦେଶ ଫେରନ୍ତାଙ୍କ ହେଉଛି ସ୍ୱାବ ନମୁନା ସଂଗ୍ରହ। ଫୋନ୍ ନମ୍ବର, ଘର ଠିକଣା ତଥା ଘରର ଅତିରିକ୍ତ ଜଣେ ସଦସ୍ୟଙ୍କର ରଖାଯାଉଛି ଫୋନ୍ ନମ୍ବର। ତାଛଡ଼ା ଆସୁଥିବା ଯାତ୍ରୀଙ୍କୁ ବାଧ୍ୟତାମୂଳକ ଭାବେ 7 ଦିନ ପର୍ଯ୍ୟନ୍ତ ଆଇସୋଲେସନରେ ରହିବାକୁ ପରାମର୍ଶ ଦିଆଯାଇଛି। ପ୍ରଥମ ଦିନରେ ଟର୍ମିନାଲ 1ରେ ତିନିଟି ଟିମ୍ ଓ ଟର୍ମିନାଲ 2ରେ ଗୋଟିଏ ଟିମ୍ ଆରଟିପିସିଆର ଟେଷ୍ଟରେ ସାମିଲ ହୋଇଥିଲେ। ବିମାନ ବନ୍ଦରରେ କୋଭିଡ ସଂକ୍ରମଣ ସମ୍ଭାବନା ଅଧିକ ଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ବାହାରୁ ଆସୁଥିବା ଯାତ୍ରୀମାନେ ବି ଟେଷ୍ଟ କରିବା ସହ ସହଯୋଗ କରିଛନ୍ତି।
ନାଇଁ, ଯେହେତୁ ଆମର ପଜିଟିଭ୍ ବହୁତ ମାତ୍ରାରେ ବାହାରିଲାଣି, ସେଥିପାଇଁ ଆମର ଆରଟିପିସିଆର ଟେଷ୍ଟ ପାଇଁ ବିଏମ୍ସିରୁ ଫୋନ୍ ଯାଇଥିଲା ହସ୍ପିଟାଲକୁ। ହଁ, ସେମିତି ତ ଟାର୍ଗେଟ୍ ଅଛି ସମସ୍ତଙ୍କୁ। ଯେଉଁମାନେ ଚାହିଁବେନି, ସିଆଡ଼ୁ ବାହାରୁ କରିକି ଆସିଥିବେ, ତ ସେମାନଙ୍କର ଆଉ ହେବନି। ଆଉ ଯେଉଁମାନେ ଟେଷ୍ଟ କରିବାକୁ ଚାହିଁବେ, ଇଚ୍ଛୁକ ଥିବେ, ତ ସେଇମାନଙ୍କର ହେବ ଆରଟିପିସିଆର ଟେଷ୍ଟ।
ନାଇଁ, ପ୍ରୋଆକ୍ଟିଭ୍ ଏଫର୍ଟ ଅଛି, ସମସ୍ତଙ୍କ ସେଫ୍ଟି ପାଇଁ ଭଲ ଅଛି। ହଁ, ସମସ୍ତଙ୍କ ସହଯୋଗ କଲେ ବେଶୀ ଭଲ। ହଁ, ସ୍ପ୍ରେଡ୍କୁ କଣ୍ଟ୍ରୋଲ କରିବା ପାଇଁ ଏଇଟା ବହୁତ ଭଲ।
ନାଇଁ, ଆରଟିପିସିଆର ହେଲା। ଆଗରୁ କିଛି ଥିଲା କି ନାହିଁ ତାଙ୍କ କୋଶ୍ଚିନାର ଥିଲା, ପଚାରିଲେ, ତାପରେ ଆରଟିପିସିଆର କଲେ, କରିକି ସାଙ୍ଗେ ସାଙ୍ଗେ ଛାଡ଼ିଦେଲେ। ଏ ଯେଉଁ ଷ୍ଟାଣ୍ଡାର୍ଡ଼ ତାଙ୍କର ସବୁ ଥାଏ କି ଆପଣଙ୍କର କିଛି ଥିଲା, ଫିଭର ଥିଲା କି କିଛି ଆପଣଙ୍କୁ ଆଗରୁ ସେମିତି ସିମ୍ପଟମ୍ ଥିଲା, ତାପରେ ସାଙ୍ଗେ ସାଙ୍ଗେ ଆରଟିପିସିଆର କଲେ, ଗୋଟେ ସ୍ୱାବ୍ ନେଲେ ନାକରୁ, ଗୋଟେ ପାଟିରୁ, ଆଉ ଛାଡ଼ିଦେଲେ।
ବିଦେଶ ଫେରନ୍ତା ଓ ଓମିକ୍ରନ୍ ସଂକ୍ରମଣ ଉପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନଜର ରହିଛି। ଯେଉଁମାନେ ବିମାନ ଯୋଗେ ବାହାରୁ ଫେରୁଛନ୍ତି, ଅତି କମ୍ରେ ଟେଷ୍ଟ ରିପୋର୍ଟ ଆସିବା ପର୍ଯ୍ୟନ୍ତ ଭୁବନେଶ୍ୱରରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କ୍ୱାରେଣ୍ଟାଇନରେ ରହିବାକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। କେବଳ ବିମାନବନ୍ଦର ନୁହେଁ, ଖୁବ୍ ଶୀଘ୍ର ରେଳଷ୍ଟେସନରେ ଯାତ୍ରୀଙ୍କର ସ୍କ୍ରିନିଂ କରାଯିବ ବୋଲି ବିଏମ୍ସି ସ୍ପଷ୍ଟ କରିଛି। ମୋଟ ଉପରେ ବିଏମ୍ସି ଅଞ୍ଚଳରେ ଦୈନିକ 10,000 ଟେଷ୍ଟ କରାଯିବ ବୋଲି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ବୋଲି ବିଏମ୍ସି କହିଛି।
ଷ୍ଟେସନ ପାଇଁ ତ ଅଲରେଡ଼ି ଆଗରୁ ଅର୍ଡ଼ର ହେଇଛି, ଆମର ଟିମ୍ ଯାଇକି ସେଠି ଚେକ୍ କରିବା ପାଇଁ in association with the railway staff। ଆଉ ଏୟାରପୋର୍ଟ କଥା ଆପଣ ନିଜେ ଜାଣିଛନ୍ତି, ଏୟାରପୋର୍ଟରେ ଆମର ଷ୍ଟାର୍ଟ କାମ ହେଇଯାଇଛି। ଦେଖିବା, ଯେଉଁଟା ଆଡ଼ଭାଇଜେବଲ୍ ହେବ, ମେଡ଼ିକାଲ ଲାଇନ୍ରେ ଯାହା ଆଡ଼ଭାଇଜ ଆସିବ ସେଟା ଆମେ ମାନିବୁ। ଗହଳି ହେଲେ ଆପଣ ଜାଣିଛନ୍ତି ନିୟମ କାନୁନ ଅଛି, ବନ୍ଦ ହେବ, କ୍ୱାରେଣ୍ଟାଇନ୍ ହେବ, ଅନ୍ୟାନ୍ୟ ସବୁ ନାଇଁ, ଯାହା କୋଭିଡ଼ର ଗାଇଡ଼ଲାଇନ୍ସ ତାକୁ ଫଲୋ ଅପ୍ କରିବା।
ଆମେ ବର୍ତ୍ତମାନ 10,000 ପର୍ଯ୍ୟନ୍ତ ଟେଷ୍ଟ କରିବା ପାଇଁ ସବୁ ପ୍ରଚେଷ୍ଟା ଚଲେଇଛୁ। ଚେଷ୍ଟା 10,000 ପର୍ଯ୍ୟନ୍ତ ଟେଷ୍ଟ କରିବୁ। ହଁ, ଏୟାରପୋର୍ଟରେ ବାଧ୍ୟ ଟେଷ୍ଟ ଆରମ୍ଭ ହୋଇଯାଇଛି, ସବୁ ପ୍ୟାସେଞ୍ଜରଙ୍କର ଟେଷ୍ଟ କରାହେଉଛି। ଷ୍ଟେସନରେ ମଧ୍ୟ ଆମେ ସ୍କ୍ରିନିଂ କରିବା ପାଇଁ ସମସ୍ତଙ୍କୁ ତାର ବ୍ୟବସ୍ଥା କରାହେଉଛି।
ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଓ ବିଏମ୍ସିର ମିଳିତ ଉଦ୍ୟମକୁ ପ୍ରଶଂସା କରିଛନ୍ତି ବୁଦ୍ଧିଜୀବୀ। କେବଳ ଓମିକ୍ରନ୍ ସଂକ୍ରମଣ ସମୟରେ ନୁହେଁ, ନିୟମିତ ଭାବେ ଉଭୟ ବିମାନବନ୍ଦର ଓ ରେଳ ଷ୍ଟେସନରେ ପରୀକ୍ଷା କରାଯିବା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ବଢୁଛି।